ଜୟ Jagannath ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ବିରଜାଙ୍କ ପାଖକୁ। ଆଜି Biraja ଅଷ୍ଟମୀ। ଆଉ ଆପଣମାନଙ୍କୁ ବିରଜାଙ୍କ ଅଷ୍ଟମୀର ମନ୍ଦିରର ଚାରିପାଖର ଦୃଶ୍ୟ, ଲୋକମାନଙ୍କର ଭିଡ଼ କିଭଳି ରହିଛି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଏବେ ଯିବା Biraja ମନ୍ଦିର। ଜୟ Jagannath ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖରେ ଅଛନ୍ତି ଗୋସାଇଁ। ଆଜି ହେଉଛି Biraja ଅଷ୍ଟମୀ। ଚାଲନ୍ତୁ ପଚାରି ବୁଝିବା ଗୋସାଇଁଙ୍କ ନାମ।
ଜୟ ମା Biraja. ମୋ ନାଁ Om Prakash. ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ମା ତ ଆପଣ ଜାଣିଥିବେ, Jajpur ଅଧିଷ୍ଠାତ୍ରୀ ଦେବୀ ଆମର ମା Biraja. ତାଙ୍କର ଆଜି ମହାଅଷ୍ଟମୀ ପୂଜା। ଆଉ ମାଆଙ୍କ ବିଷୟରେ କ'ଣ କହିବି, ମାଆଙ୍କ ତ ବହୁତ ପୁରାତନ, ଚାରି ଯୁଗର ସୃଷ୍ଟି ପୂର୍ବରୁ ମାଆଙ୍କର ସୃଷ୍ଟି। ମା ହେଉଛନ୍ତି ଯାଜପୁରର ସବୁକିଛି। Jajpur ପ୍ରଥମେ ଶୈବକ୍ଷେତ୍ର ଥିଲା। ଶୈବକ୍ଷେତ୍ରରୁ ମାଆଙ୍କ ଉତ୍ପତ୍ତି ହେଲା ପରେ ମା ଯାଜପୁରର ନାଁ ଶୁଣିଲେ ଲୋକମାନଙ୍କ ମନ ଭିତରେ ପ୍ରଥମେ ଗୋଟାଏ ଜିନିଷ ଆସେ, ମା Biraja. Jajpur ପାଞ୍ଚଟା ବଙ୍କୁ ନେଇକି ଯାଜପୁରର ଗଠନ। ପ୍ରଥମେ ହେଉଛନ୍ତି ମା Biraja, ବରେ Biraja, ବରେ ବେଦ, ବରେ ବ୍ରାହ୍ମଣ, ବରେ Varaha, ଆଉ ବରେ ହେଉଛି Baitarani. ଏଇ ପାଞ୍ଚଟି ବଙ୍କୁ ନେଇକି ମା ବିରଜାଙ୍କର ସୃଷ୍ଟି। ଏଇ ପାଞ୍ଚଟି ବକୁ ନେଇକି ଯାଜପୁରର ସୃଷ୍ଟି। ତ ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ମାଆଙ୍କର ବହୁତ ରୀତିନୀତିରେ lakh lakh ଭକ୍ତ 2 ବର୍ଷ ପରେ ଆପଣଙ୍କର Covid କଟକଣାରେ 2 ବର୍ଷ ପରେ ଆଜି ମାଆଙ୍କର ଆଶୀର୍ବାଦରୁ lakh lakh ଭକ୍ତ ସବୁ ମାଆଙ୍କ ପାଖରେ ଆଜି ଏକଜୁଟ ହେଇଛନ୍ତି। ମା Biraja ସମସ୍ତଙ୍କର ମଙ୍ଗଳ କରନ୍ତୁ। ମାଆଙ୍କର ଆଜି ମହାଅଷ୍ଟମୀ ପୂଜା, ଆଉ କାଲି ନବମୀ, ପରଦିନ ଆପଣଙ୍କର ମାଆଙ୍କର Dussehra ପୂଜା। ବାସ୍।
ଜୟ ମା Biraja. ବହୁତ ବହୁତ ଧନ୍ୟବାଦ ଗୋସାଇଁ।
ଜୟ ମା Biraja.
Something on my mind and it keeps hurting me. You've been treating me like I have been your enemy. You are something I don't want to have. A million problems inside of my head. This is something I cannot forget. Another one. You're a needle in my. No, I didn't see the signs, 'cause you kept hiding it. Now slowly every part of me is shivering. I kept denying all the pain and didn't want to hurt again. Now slowly I began to see the real you. You are something I don't want to have. A million problems inside of my head. This is something I cannot forget. Another one.
You're a needle in my.
You are something I don't want to have. A million problems inside of my head. This is something I cannot forget. Another one. You're a needle in my heart.
You are something I don't want to have. A million problems inside of my head. This is something I cannot forget. Another one.
You're a needle in my.
ଦିନ ପୁରୁଣା ସାଙ୍ଗ, ବିଗତ 20 ବର୍ଷ ହେଲାଣି ଦେଖିବାକୁ ମିଳିନଥିଲା, ଆଜି ଦେଖା ମିଳିଲା Biraja ମନ୍ଦିରରେ ପୁଣି। ଦେଖିପାରୁଥିବେ, ମୋ ସାଙ୍ଗ କତିରୁ ପଚାରି ବୁଝିବା କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ହେଉଛି Balaram.
ମୁଁ ଜାଲପୁରର। ଆଜି ଆସିଛି, ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ। ଏ ମହାଅଷ୍ଟମୀରେ ମାଆଙ୍କୁ ଦର୍ଶନ କରି ମୋତେ ବହୁତ ତୃପ୍ତି ଲାଗୁଛି। ଇଏ ହେଉଛି ମା ବିରଜାଙ୍କ ପୀଠ। ଏଠି ଅଛନ୍ତି 49 42 Mahadev, ଆଉ ସେପଟେ ଅଛନ୍ତି ଆମର 54 Mahadev. Total ହେଉଛି Mahadev ଉପସ୍ଥିତ ଅଛନ୍ତି। ତାପରେ ଇଏ ଆମର ହେଉଛି ଏକ ପୁରୁଣା, ମାନେ ବହୁତ ଅତୀତର ମନ୍ଦିର ସବୁ ଏଠି ସବୁ ନିର୍ମିତ ହେଇଅଛି ହେଲା। ତାପରେ ଏଠି ସବୁ ଦେଖୁଥିବେ, ମହାଅଷ୍ଟମୀରେ ବହୁତ ଗୁଡ଼ିଏ ଭକ୍ତ ଏଠି ଆସି ବିରଜା ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି ବିରଜାଙ୍କ ମନ୍ଦିରରେ। ଏଥର ବହୁତ change ରହିଛି। ମହିଳାଙ୍କ line ଗୋଟେ ଲାଇନରେ ସାଇଡ଼ରେ, ଆଉ ଗୋଟେ ପୁରୁଷଙ୍କ line ଗୋଟେ ସାଇଡ଼ରେ ରହିଛି। ଆପଣମାନେ ଦେଖିପାରୁଥିବେ ଲୋକମାନେ କିଭଳି ଭାବେ ଲାଇନରେ ରହିଛନ୍ତି।
ସେକରେ ଗଳିଯା, ଜଲ୍ଦି ହବ। ଏଇ ସେକରେ ଗଳିଯା, ଜଲ୍ଦି ହବ।
ଆମେ ବି ଲାଇନରେ ଅଛୁ ଆଉ ଆଗକୁ ଯାଉଛୁ ଆଉ ମନ୍ଦିରରେ ମାଆଙ୍କ ଦର୍ଶନ କରିବୁ। ଜୟ ମା ବିରଜା। ଦେଖିପାରୁଥିବେ ବିରଜା ମନ୍ଦିରରେ ଦର୍ଶନ ସରିଲାଣି ମାଆଙ୍କର, ଯାହା ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ, ଆମ ବିରଜାର ବହୁତ ପ୍ରସିଦ୍ଧ। ଜୟ ମା ବିରଜା। ଆଜି ବିରଜା ଅଷ୍ଟମୀରେ ଆପଣମାନଙ୍କୁ ମୋ ତରଫରୁ, ନା ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦେଖିପାରୁଥିବେ ମୋ ସହିତ ମୋ ବୋଉ ଅଛି। ମୋ ବୋଉ କେତେ ବର୍ଷ ହେଲା ଉପାସ କରି ଆଇଲୁଣୁ?
26 ବର୍ଷ।
26 ବର୍ଷ ହେଲା ଉପବାସ କରି ଆଇଲାଣି ମୋ ବାପାଙ୍କ ନାଗି। ମୋ ବାପାଙ୍କର କିଛି କ'ଣ ହେଇଥିଲା କହିଲୁ?
ବାପାଙ୍କ ଦଶା ଖରାପ, ବଞ୍ଚି ନଥାନ୍ତା। ବିରଜା ଉପାସ କରିଛି ମୋ ଶାଶୁ କରିବାରୁ ବିରଜା ଉପାସ ସେ ଶୋଇଥିଲା ବୁଦା ଦେଇକି ସେଇଦିନରୁ ମୋ ଶାଶୁ କହିଯାଇଛି ବିରଜା ଓଷା କରିବ ମୋ ବୋଉ
ଆଉ ମୋ ବୋଉ ଉପବାସ କରି ଆସୁଛି 26 ବର୍ଷ ହେଇଗଲାଣି। ଆଉ ମୁଁ ତାକୁ 12 ବର୍ଷ କି 13 ବର୍ଷରୁ ଅଧିକ, 14 ବର୍ଷ ଭିତରେ ମୁଁ ତାକୁ ପ୍ରତିବର୍ଷ ନେଇକି ଆସେ ମୋ ବୋଉକୁ ବିରଜା ମନ୍ଦିର। ଆଉ ବୋଉ ଦେହ ଖରାପ ହେବା ଦିନଠୁ ମୁଁ କେବଳ ବିରଜା ଉପବାସ ଛଡ଼ା ଆଉ କୌଣସି ଉପବାସ ବୋଉକୁ ଆଉ ରଖୁନାହିଁ। ଆଉ ଆପଣମାନେ ଜାଣିଥିବେ ବୋଉ ଦେହ ଟିକେ ଖରାପ ହେଉଛି। ଆଉ ମୁଁ ପ୍ରତିବର୍ଷ କେବଳ ବିରଜା ଅଷ୍ଟମୀ ମୋ ବୋଉ କରେ, ଆଉ କୌଣସି ଉପବାସ ମୁଁ କରାଉନାହିଁ ଦେହ ଖରାପ ଯୋଗୁଁ। ଜୟ Jagannath, ଜୟ ମା ବିରଜା। ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ବିରଜା।